ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ବ୍ୟବସାୟିକ ଗଣିତର ଲାଷ୍ଟ ପାର୍ଟ ବା ଆମର fourth class, sorry, fifth class ବ୍ୟାଙ୍କ କାରବାର ବିଷୟରେ ପଢ଼ିବା। ବ୍ୟାଙ୍କ କାରବାର ବା ଇଂଲିଶରେ ତାଙ୍କୁ କୁହନ୍ତି କ'ଣ ନା ବ୍ୟାଙ୍କିଂ। ତ ବ୍ୟାଙ୍କିଂ ବିଷୟରେ ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ବ୍ୟାଙ୍କ କ'ଣ ନା ବ୍ୟାଙ୍କ ହେଉଛି ଗୋଟେ ଆର୍ଥିକ ଅନୁଷ୍ଠାନ, ଯେଉଁଠି ଟଙ୍କାର କ'ଣ ହୁଏ ନା ନେଣ ଦେଣ ହୁଏ, ମାନେ ଟଙ୍କା ନେବା ଓ ଦେବା ହୋଇଥାଏ। ତ ବ୍ୟାଙ୍କରେ ଟଙ୍କା ନେବା ଆଉ ଦେବା ହୋଇଥାଏ। ଆଉ ବ୍ୟାଙ୍କର ଆମେ କ'ଣ ପାଇଁ ସାହାଯ୍ୟ ନେଇଥାଉ? ଯେଉଁ ଆମ ମୂଲ୍ୟବାନ ପଦାର୍ଥ ରହିଲା, କିଛି ଇମ୍ପୋର୍ଟାଣ୍ଟ କାଗଜପତ୍ର ହଉ, ସୁନା ହଉ, ରୂପା ହଉ ବା କିଛି ଟଙ୍କା ହଉ, ସେସବୁକୁ ଆମେ ସୁରକ୍ଷିତ ରଖିବା ପାଇଁ ଆମେ କାହାର ବ୍ୟବହାର ନେଇଥାଉ ନା ବ୍ୟାଙ୍କର ବ୍ୟବହାର ଆମେ ନେଇଥାଉ। ଆଉ ବ୍ୟାଙ୍କରେ ଯଦି ଆମେ ଟଙ୍କା ରଖୁଛନ୍ତି ତ ଆମକୁ ଲାଭ କ'ଣ ନା ଯଦି ଆମେ ବ୍ୟାଙ୍କରେ କିଛି ଟଙ୍କା ରଖନ୍ତି, ବ୍ୟାଙ୍କ ଆମକୁ କ'ଣ ଦିଏ ନା କିଛି ସୁଧ ଦିଏ। ସୁଧ ବିଷୟରେ ତମେ ଅଲରେଡ଼ି ପଢ଼ି ସାରିଛ, ଯେଉଁଟାକି ଆମର ଇଣ୍ଟରେଷ୍ଟ, ସରଳ ସୁଧ କଷା, ଚକ୍ରବୃଦ୍ଧି ସୁଧ କଷା, ଏସବୁ ତମେ ଅଲରେଡ଼ି ପଢ଼ି ସାରିଛ, ଯାହାର ଲିଙ୍କ ଆମ ଡେସ୍କ୍ରିପସନରେ ଦିଆଯାଇଛି। ତ ବ୍ୟାଙ୍କରେ ଆମେ ଟଙ୍କା ରଖିଲେ ଯେମିତି ସୁଧ ଦିଏ, ସେଇଭଳି ଆମେ ଯଦି ବ୍ୟାଙ୍କରୁ ଟଙ୍କା ଋଣ କରିବା ବା ଟଙ୍କା ଧାର ଆଣିବା, ଋଣ ଆଣିବା କୋଉଠୁ ନା ବ୍ୟାଙ୍କରୁ, ତ ଆମକୁ ମଧ୍ୟ କିଛି କ'ଣ ଦେବାକୁ ପଡ଼ିଥାଏ ନା ସୁଧ ଦେବାକୁ ପଡ଼ିଥାଏ। କାହାକୁ ନା ବ୍ୟାଙ୍କକୁ। ଆମେ ବ୍ୟାଙ୍କରେ ଟଙ୍କା ରଖିଲେ ବ୍ୟାଙ୍କ ଆମକୁ ସୁଧ ଦେବ। ଆମେ ଯଦି ବ୍ୟାଙ୍କରୁ ଟଙ୍କା ଆଣିବା, ଆମକୁ ବ୍ୟାଙ୍କକୁ ସୁଧ ଦେବାକୁ ପଡ଼ିବ। କିନ୍ତୁ ଆମେ ଟଙ୍କା ଜମା ରଖିଲେ ଯେତିକି ସୁଧ ମିଳେ, ଟଙ୍କା ଆଣିଲେ ଆମକୁ ଯେଉଁ ସୁଧ ଦେବାକୁ ପଡ଼େ, ସେଇଟା ହେଉଛି ଟଙ୍କା ଜମା ରଖିଥିବା ସୁଧ ଠାରୁ ଅଧିକ। ତାହେଲେ ଆମେ ଋଣ ଆଣିଲେ ଆମକୁ କ'ଣ କରିବାକୁ ପଡ଼େ ନା ଅଧିକ ସୁଧ ଦେବାକୁ ପଡ଼େ, ଅଧିକ ସୁଧ ଦେବାକୁ ପଡ଼ିଥାଏ। ଅଧିକ ସୁଧ ଦେବାକୁ ପଡ଼ିଥାଏ କେତେବେଳେ ନା ଯେତେବେଳେ ଆମେ ଋଣ ଆଣନ୍ତି ବ୍ୟାଙ୍କରୁ। ତ ଏବେ ଆମେ ଦେଖିବା ବ୍ୟାଙ୍କର କାର୍ଯ୍ୟ ସବୁ କ'ଣ କ'ଣ। ଫାର୍ଷ୍ଟ ପଏଣ୍ଟ ଦେଖିବା, ଜମା ପାଇଁ ଟଙ୍କା ଗ୍ରହଣ କରିବ। ବ୍ୟାଙ୍କ କ'ଣ କରେ ନା ଜମା ପାଇଁ ଆମେ ଯେଉଁ ଟଙ୍କା ଦେଇଥାଉ ସେଟାକୁ ଗ୍ରହଣ କରେ, ଆବଶ୍ୟକ ବେଳେ ଟଙ୍କା ମଧ୍ୟ ଦିଏ। ଥାର୍ଡ ପଏଣ୍ଟ ହେଉଛି ଜମା ଟଙ୍କା ଉପରେ ସୁଧ ମଧ୍ୟ ପ୍ରଦାନ କରେ। ଫୋର୍ଥ ପଏଣ୍ଟ ହେଉଛି ଟଙ୍କା ଜମାକାରୀକୁ ଅଗ୍ରିମ ଋଣ ପ୍ରଦାନ କରେ, ଯେଉଁ ପର୍ସନାଲ ଲୋନ୍, ବିଜନେସ୍ ଲୋନ୍ ଏସବୁ ପ୍ରଦାନ କରେ। ତାପରେ ପଞ୍ଚମ ବା ଫିଫ୍ଥ ପଏଣ୍ଟ ହେଉଛି ସୁରକ୍ଷା ବଣ୍ଡ ଗୁଡ଼ିକର କ୍ରୟ ବିକ୍ରୟ ମଧ୍ୟ କରିଥାଏ। କିଏ ନା ବ୍ୟାଙ୍କ। ତ ଏବେ ଦେଖିବା ଆମର 6 ନମ୍ବର ପଏଣ୍ଟକୁ, ଲକରକୁ ଭଡ଼ା ସୂତ୍ର ଦେଇ ମୂଲ୍ୟବାନ ପଦାର୍ଥ ଗୁଡ଼ିକୁ ଯୋଗାଇବା। କିଏ ଲକରକୁ ଭଡ଼ା ସୂତ୍ର ଦେଇ ମୂଲ୍ୟବାନ ପଦାର୍ଥ ଆମକୁ ଯୋଗାଇଥାଏ ନା ବ୍ୟାଙ୍କ। ଏବେ ଦେଖିବା 7 ନମ୍ବର ପଏଣ୍ଟ, ପର୍ଯ୍ୟଟକଙ୍କୁ ବିଦେଶୀ ଚେକ୍ ବା ବିଦେଶୀ ମୁଦ୍ରା ବିନିମୟରେ ନଗଦ ଟଙ୍କା ପ୍ରଦାନ କରିବା। ଯେତେବେଳେ ବାହାର ଦେଶରୁ ଲୋକମାନେ ଆମ ଦେଶକୁ ବୁଲିବାକୁ ଆସୁଛନ୍ତି, ସେତେବେଳେ ସିଏ କ'ଣ ଆମ ମୁଦ୍ରା ନେଇକି ଆସୁଛନ୍ତି କି? ସେମାନେ ତାଙ୍କ ଦେଶର ମୁଦ୍ରା ନେଇ ଆସିଥାନ୍ତି। ବ୍ୟାଙ୍କ କ'ଣ କରେ ନା ସେଇ ମୁଦ୍ରାକୁ ନେଇ ଆମ ଦେଶର ମୁଦ୍ରା ତାଙ୍କୁ ପ୍ରଦାନ କରିଥାଏ। ଏବେ ଦେଖିବା 8 ନମ୍ବର ପଏଣ୍ଟ, ଚାଷୀ, ଦୋକାନୀ, ଶିକ୍ଷିତ ବେକାରୀ ଓ ଆର୍ଥିକ ଦୁର୍ବଳ ଲୋକମାନଙ୍କୁ ଋଣ ପ୍ରଦାନ କରି ସେମାନଙ୍କ ଆର୍ଥିକ ସ୍ଥିତିକୁ କ'ଣ କରେ ନା ମଜବୁତ କରେ। ଜଣେ ଶିକ୍ଷିତ ବେକାରୀ ଅଛି, ତାଙ୍କର ଟଙ୍କା ନାହିଁ କିଛି ବିଜନେସ୍ ଷ୍ଟାର୍ଟ କରିବାକୁ, ସେ କ'ଣ କରିବ ନା ବ୍ୟାଙ୍କରୁ କିଛି ଲୋନ୍ ନେଇ ତାର ନିଜର କିଛି ବିଜନେସ୍ ତିଆରି କରିପାରିବ ବା ତାର ଆର୍ଥିକ ସ୍ଥିତିକୁ କ'ଣ କରିପାରିବ ନା ମଜବୁତ କରିପାରିବ। ତ ଏବେ ଦେଖିବା ଆମର 9 ନମ୍ବର ପଏଣ୍ଟ ବ୍ୟାଙ୍କର କାର୍ଯ୍ୟର, ସ୍କୁଲ ଦରମା, ପାଣି, ଇଲେକ୍ଟ୍ରିକ ଓ ଟେଲିଫୋନ ବିଲ୍, ଘର ଭଡ଼ା, ଆୟକର ଟିକସ, ଋଣର କିସ୍ତି ଇତ୍ୟାଦି ଆମେ କାହା ମାଧ୍ୟମରେ ଗ୍ରହଣ କରିଥାଉ ନା ବ୍ୟାଙ୍କ ମାଧ୍ୟମରେ ଗ୍ରହଣ କରିଥାଉ। ଏବେ ଦେଖିବା 10 ନମ୍ବର ପଏଣ୍ଟ ବା ଲାଷ୍ଟ ପଏଣ୍ଟ। ଆହୁରି ମଧ୍ୟ ଏଇ 10ଟିକୁ ଛାଡ଼ିଦେଲେ ଆହୁରି ମଧ୍ୟ ବ୍ୟାଙ୍କର କାର୍ଯ୍ୟ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ବା ମେନ୍ ମେନ୍ 10ଟିକୁ ଏଠି ଲେଖାଯାଇଛି। ତ 10 ନମ୍ବର ପଏଣ୍ଟ ହେଲା ସରକାରୀ ଚାକିରିଆଙ୍କ ବେତନ ଓ ପେନସନ ଭୋଗୀଙ୍କ ପେନସନ ପ୍ରଦାନ କରିବା। ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସବୁ ଅଛନ୍ତି, ସେମାନଙ୍କ ଦରମା କୋଉଠିକି ଆସେ ନା ବ୍ୟାଙ୍କକୁ ଆସେ, ଆଉ ପେନସନ ଯେଉଁମାନେ ପାଉଛନ୍ତି ସେମାନଙ୍କର ପେନସନ ମଧ୍ୟ ବ୍ୟାଙ୍କକୁ ଆସିଥାଏ। ଏବଂ ସେମାନଙ୍କୁ କିଏ ପ୍ରଦାନ କରେ ନା ବ୍ୟାଙ୍କ ସେମାନଙ୍କର ବେତନ ଆଉ ପେନସନ ଭୋଗୀକୁ ପେନସନ ପ୍ରଦାନ କରିଥାଏ। ଇଏ ଥିଲା ଏଇ 10ଟି ପଏଣ୍ଟ ଥିଲା ଆମର ବ୍ୟାଙ୍କର କାର୍ଯ୍ୟ। ତ ଆମେ ଯେଉଁ ଟଙ୍କା ବ୍ୟାଙ୍କରେ ରଖିଥାଉ, ତ କେତେ ପ୍ରକାର ଆକାଉଣ୍ଟରେ ରଖିଥାନ୍ତି ବା ଟଙ୍କା ଜମା ରଖିଥାନ୍ତି ନା 5 ପ୍ରକାର ଆକାଉଣ୍ଟରେ। ତ ବ୍ୟାଙ୍କରେ ଟଙ୍କା 5 ପ୍ରକାର ଆକାଉଣ୍ଟରେ ରଖାଯାଏ।
5 ପ୍ରକାର ଆକାଉଣ୍ଟରେ ରଖାଯାଏ। ତ ସେଇ 5 ପ୍ରକାର ଆକାଉଣ୍ଟ କ'ଣ କ'ଣ ନା, 1 ନମ୍ବରରେ ଆସିବ ଆମର ଚଳନ୍ତି ଆକାଉଣ୍ଟ, ଚଳନ୍ତି ଆକାଉଣ୍ଟ। 2 ନମ୍ବରରେ ଆସିବ ଆମର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ। 2 ନମ୍ବର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଗଲା। ଏବେ ଦେଖିବା 3 ନମ୍ବରରେ କ'ଣ ନା ମିଆଦି ଜମା ଆକାଉଣ୍ଟ, ମିଆଦି ଜମା ଆକାଉଣ୍ଟ ବା ଆକାଉଣ୍ଟ। 4 ନମ୍ବରରେ ହେଲା ପୌନପୁନିକ ଜମା ଆକାଉଣ୍ଟ ବା ଆକାଉଣ୍ଟ, ପୌନପୁନିକ ଜମା ଆକାଉଣ୍ଟ। ତାପରେ ଆସିଲା 5 ନମ୍ବର ନାବାଳକ ବା ନାବାଳିକାଙ୍କ ପାଇଁ ଆକାଉଣ୍ଟ। ନାବାଳିକା ଆଉ ନାବାଳକଙ୍କ ପାଇଁ ଆକାଉଣ୍ଟ ହେଉଛି ଯୋଉଟା ଆମର ସ୍କୁଲରେ ଯୋଉ ସାଇକେଲ ଆସିଲା ବେଳେ ଯୋଉ ଆକାଉଣ୍ଟ ଖୋଲା ଯାଇଥାଏ ସ୍କୁଲ ମାନଙ୍କରେ, ସେଟା ହେଉଛି ଆମର କୋଉ ଆକାଉଣ୍ଟ ନା ନାବାଳକ ବା ନାବାଳିକାଙ୍କ ପାଇଁ ଆକାଉଣ୍ଟ। ତ ଏଇ 5 ପ୍ରକାର ଆକାଉଣ୍ଟରେ ଆମର ବ୍ୟାଙ୍କରେ କ'ଣ ହୁଏ ନା ଟଙ୍କା ରଖାଯାଏ। ତ ଏବେ ଆମେ ପ୍ରତ୍ୟେକ ବିଷୟରେ ପଢିବା। ତ ଏବେ ଆମେ ଚଳନ୍ତି ଆକାଉଣ୍ଟ ବା କରେଣ୍ଟ ଆକାଉଣ୍ଟ ବିଷୟରେ ଜାଣିବା, କ'ଣ ତାର ବେନିଫିଟ, କ'ଣ ତାର ସୁବିଧା ଅଛି ସେ ବିଷୟରେ ଜାଣିବା। ତ ପ୍ରଥମ ପଏଣ୍ଟ, ବଡ଼ ବଡ଼ ବ୍ୟବସାୟୀ ବା କମ୍ପାନୀ ମାନେ ସାଧାରଣତଃ ଏଇ ଚଳନ୍ତି ଆକାଉଣ୍ଟ ବା କରେଣ୍ଟ ଆକାଉଣ୍ଟ ଖୋଲିଥାନ୍ତି। ତାହେଲେ ଦ୍ୱିତୀୟ ପଏଣ୍ଟ ଦେଖିବା ଯେ ଏଇ ଆକାଉଣ୍ଟରେ ଜମା ଥିବା ଟଙ୍କା ପାଇଁ ବ୍ୟାଙ୍କ କିଛି ସୁଧ ଦିଏ ନାହିଁ। ବ୍ୟାଙ୍କ ଯୋଉ ଚଳନ୍ତି ଆକାଉଣ୍ଟରେ ଯୋଉ ଟଙ୍କା ଜମା ହୁଏ ତା ପାଇଁ କୌଣସି ବ୍ୟାଙ୍କ ସୁଧ ଦିଏ ନାହିଁ, ବରଂ ତା ପରିବର୍ତ୍ତେ କ'ଣ କରେ ନା ସିଏ ଜମାକାରୀଙ୍କୁ କିଛି ସୁବିଧା ସୁଯୋଗ ଯୋଗାଇ ଦିଏ। ତାପରେ ଆମର ଥାର୍ଡ ପଏଣ୍ଟ ଦେଖିବା ଯେ ଆକାଉଣ୍ଟଧାରୀ ଚାହିଁଲେ ଦିନକୁ ଯେତେ ଥର ଇଚ୍ଛା ହବ ଟଙ୍କା ଜମା କରିପାରିବେ ବା ଟଙ୍କା ଉଠାଇ ପାରିବେ। ଇଏ ଥିଲା ଚଳନ୍ତି ଆକାଉଣ୍ଟର ସବୁ ବେନିଫିଟ, ସବୁ କ'ଣ କ'ଣ ସୁବିଧା ଚଳନ୍ତି ଆକାଉଣ୍ଟ ବା ତାକୁ ଇଂଲିଶରେ କୁହାଯାଏ କ'ଣ ନା କରେଣ୍ଟ ଆକାଉଣ୍ଟ। ଏବେ ଆମେ ଦେଖିବା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ। ତ ଏବେ ଆମେ ଦେଖିବା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ବା ସେଭିଙ୍ଗସ ବ୍ୟାଙ୍କ ଆକାଉଣ୍ଟ। ତ ୟାର କ'ଣ ସୁବିଧା ଅଛି ନା ବେତନଧାରୀ ବା କୋଉମାନେ ଆକୁ ଖୋଲନ୍ତି? ବେତନଧାରୀ ସ୍ୱଳ୍ପ ଓ ମଧ୍ୟମ ଆୟକାରୀ ବ୍ୟକ୍ତି ସାଧାରଣତଃ ଏହି ଆକାଉଣ୍ଟ ଖୋଲିଥାନ୍ତି। ତାର ସେକେଣ୍ଡ ପଏଣ୍ଟ ଦେଖିବା ଯେ ଏହି ଆକାଉଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଯେଉଁମାନେ ଅଳ୍ପ ଆଉ ମଧ୍ୟମ ଧରଣର ଆୟକାରୀ ଲୋକ ସେମାନଙ୍କ ମଧ୍ୟରେ କ'ଣ କରିବେ ନା ସଞ୍ଚୟର ଯୋଉ ଅଭ୍ୟାସ ଅଛି ବା ସେଭିଙ୍ଗସର ଯୋଉ ଅଭ୍ୟାସ ଅଛି ଯେ କିଛି ପଇସା ଆମେ ବ୍ୟାଙ୍କରେ ଜମା କରିବା ବା ସେଭିଂ କରିବା, ସଞ୍ଚୟ କରିବା, ସେଇ ଅଭ୍ୟାସଟାକୁ କ'ଣ କରୁଛି ବ୍ୟାଙ୍କ ନା ବଢ଼ାଇବା ପାଇଁ ପ୍ରୋତ୍ସାହନ ଦଉଛି। ତାପରେ ଆସିଲା ଆମର 3 ନମ୍ବର ପଏଣ୍ଟ, ଏଇ ବ୍ୟାଙ୍କ ଯେକୌଣସି ବ୍ୟକ୍ତି ଯେକୌଣସି ବ୍ୟାଙ୍କରେ ଚାହିଁଲେ 100 ଟଙ୍କା ଦେଇ ଖୋଲିପାରିବ ଏଇ ଆକାଉଣ୍ଟ, ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ। ଆଉ ସବୁ ସମୟ ପାଇଁ ଅତି କମରେ ବ୍ୟାଙ୍କରେ କେତେ ଟଙ୍କା ଥିବା ଆବଶ୍ୟକ ନା ବ୍ୟାଙ୍କ ଆକାଉଣ୍ଟରେ ଅତି କମରେ ସବୁ ସମୟ ପାଇଁ 100 ଟଙ୍କା ରହିବା ଆବଶ୍ୟକ। ଇଏ ଥିଲା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟର ସୁବିଧା, କେଉଁମାନେ ଖୋଲି ପାରିବେ, ଏହାର ସୁବିଧା କ'ଣ ବା କେତେ ଟଙ୍କା ଦେଇ ୟାକୁ ଖୋଲି ହବ, ସେସବୁ ବିଷୟରେ ତଥ୍ୟ। ତ ଏବେ ଆମେ ଦେଖିବା ମିଆଦୀ ଜମା ଆକାଉଣ୍ଟ ବା ଟର୍ମ ଡିପୋଜିଟ୍ ଆକାଉଣ୍ଟ। ଯଦି ଜଣେ ବ୍ୟକ୍ତି ଟଙ୍କା ଖର୍ଚ୍ଚ ନ କରି ତାର ସଞ୍ଚୟକୁ ବଢ଼ାଇବାକୁ ଚାହେଁ, ତେବେ ସେ ମିଆଦୀ ଜମା ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଟଙ୍କା କ'ଣ କରିବ ନା ଜମା ରଖିପାରିବ। ତାହେଲେ ତାର ସେକେଣ୍ଡ ପଏଣ୍ଟ ଦେଖିବା, ନିର୍ଦ୍ଧାରିତ ଅବଧି ପୂର୍ବରୁ ଏହି ଆକାଉଣ୍ଟରୁ ଟଙ୍କା ଉଠାଯାଏ ନାହିଁ। ଏଥିପାଇଁ ପ୍ରଚଳିତ ସୁଧ ଠାରୁ ଯେତିକି ଟଙ୍କା ରେଗୁଲାରଲି ଚାଲୁଥାଏ ସୁଧ, ସେଇ ହାର ଠାରୁ ବ୍ୟାଙ୍କ କ'ଣ କରେ ନା ଅଧିକ ସୁଧ ଦେଇଥାଏ। କୋଉଥିପାଇଁ ନା ଯେତିକି ନିର୍ଦ୍ଧାରିତ ଅବଧି ତମେ ରଖିଥିବ ଯେ 5 ବର୍ଷ ପର୍ଯ୍ୟନ୍ତ ମୁଁ ଟଙ୍କା ଡିପୋଜିଟ୍ କଲି, ତ 5 ବର୍ଷ ପୂର୍ବରୁ ଯଦି ନ ଉଠେଇବ ତାହେଲେ ବ୍ୟାଙ୍କ ତମକୁ ଅଧିକ ସୁଧ ଦେବ। ଯଦି ତମେ 5 ବର୍ଷ ପୂର୍ବରୁ ତମର ଅର୍ଜେଣ୍ଟ କିଛି ଦରକାର ପଡ଼ିଲା, ତ ସେ ତମେ ଉଠେଇବା ପାଇଁ କ'ଣ କରିବ ନା ବ୍ୟାଙ୍କର ଅନୁମତି ନେବ। ତା ସହିତ କିନ୍ତୁ କ'ଣ ହବ ନା ସୁଧ ଯୋଉ ଅଧିକ ଦଉଥିଲା ବ୍ୟାଙ୍କ, ସୁଧ ତମକୁ କ'ଣ କରିବ ନା କମ୍ ଦବ, ପ୍ରଚଳିତ ସୁଧ ଠାରୁ କମ୍ ସୁଧ ତମେ ପାଇବ। ଇଏ ଥିଲା ମିଆଦୀ ଜମା ଆକାଉଣ୍ଟ। ତ ଆମେ ଏବେ ଦେଖିବା ପୌନପୌନିକ ଜମା ଆକାଉଣ୍ଟ ବା ଇଂଲିଶରେ ତାକୁ କୁହନ୍ତି ରିକରିଂ ଡିପୋଜିଟ୍ ଆକାଉଣ୍ଟ। ତ ଏଇ ଆକାଉଣ୍ଟ ହେଉଛି ଏକ ପ୍ରକାର ସ୍ଥାୟୀ ଅମାନତ ଆକାଉଣ୍ଟ। ତ ଏଇ ଯୋଉ ପୌନପୌନିକ ଜମା ଆକାଉଣ୍ଟଟା ହେଉଛି ଗୋଟେ ସ୍ଥାୟୀ ଆକାଉଣ୍ଟ। ତାପରେ ସେକେଣ୍ଡ ପଏଣ୍ଟ ଦେଖିବା, ଏହି ଆକାଉଣ୍ଟ ପରିପକ୍ୱ ହେବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇଥାଏ। ଏହି ଆକାଉଣ୍ଟଟା ପରିପକ୍ୱ ହେବା ପାଇଁ କ'ଣ ହେଇଥାଏ ନା ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇଥାଏ, ଯୋଉଟାକି ବର୍ଷେ ହେଇପାରେ, 5 ବର୍ଷ ହେଇପାରେ, 6 ବର୍ଷ ହେଇପାରେ, 10 ବର୍ଷ ହେଇପାରେ। ତାପରେ ଥାର୍ଡ ପଏଣ୍ଟ ଦେଖିବା, ଏହି ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ପୂର୍ବ ନିର୍ଦ୍ଧାରିତ ସର୍ତ୍ତ ଅନୁସାରେ ଜମା ଦିଆଯାଇଥାଏ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା କୋଉ ଟାଇମରେ ଦିଆହବ ତାହା ମଧ୍ୟ ଅଲରେଡି ଆଗରୁ ଫିକ୍ସ କରାଯାଇଥାଏ ତା ପୂର୍ବ ନିର୍ଦ୍ଧାରିତ ସର୍ତ୍ତ ଅନୁସାରେ। ତମେ ମାସକୁ ପଇସା ଦବ କି 3 ମାସରେ ଥରେ ଦେବ କି 6 ମାସରେ ଥରେ ଦେବ କି ବର୍ଷକୁ ଥରେ ଦେବ, ସେ ସବୁ ଅଲରେଡି ଫିକ୍ସ ହେଇସାରିଥାଏ ତା ସର୍ତ୍ତ ଅନୁସାରେ। ଏବେ ଦେଖିବା ଆମର 4 ନମ୍ବର ପଏଣ୍ଟ ଯେ ପୂର୍ବ ନିର୍ଦ୍ଧାରିତ ଅବଧି ପରେ ସମୂଳ ସୁଧ ସହ ପୁରା ଟଙ୍କା କ'ଣ ହେଇଥାଏ ନା ଜମାକାରୀଙ୍କୁ ଫେରାଇ ଦିଆଯାଇଥାଏ। ଯେତେବେଳେ ଯୋଉ ଟାଇମ ଆମର ଟାଇମ ପିରିୟଡ଼ ଯୋଉ ବର୍ଷ ରଖା ହେଇଥିବ କି 5 ବର୍ଷ ରଖା ହେଇଥିବ, ସେଇ 5 ବର୍ଷ ପୁରିଗଲା ପରେ ତମେ ଯାହା ମୂଳଧନ ଜମା କରିଥିବ ତା ସହିତ ସୁଧ ସହ ପୁରା ଟଙ୍କା ଯିଏ ଜମା କରିଥିବ ତାକୁ କ'ଣ ହେଇଥିବ ନା ମିଳିଥିବ। ଇଏ ଥିଲା ପୌନପୌନିକ ଜମା ଆକାଉଣ୍ଟ ବିଷୟରେ ତଥ୍ୟ। ତ ଏବେ ଆମେ ଦେଖିବା ନାବାଳକ ବା ନାବାଳିକାଙ୍କ ପାଇଁ ଆକାଉଣ୍ଟ, ଯାହାକୁ ଇଂଲିଶରେ ଆମେ କହନ୍ତି କ'ଣ ନା ଆକାଉଣ୍ଟ ଫର ମାଇନର୍ସ। ତ ଆମର ଫାର୍ଷ୍ଟ ପଏଣ୍ଟ ଦେଖିବା, ଏହି ଆକାଉଣ୍ଟ ନାବାଳକ ବା ନାବାଳିକା ମାନଙ୍କ ପାଇଁ ଖୋଲା ଯାଇଥାଏ। ଆଉ ଆମର ସେକେଣ୍ଡ ପଏଣ୍ଟ ହେଉଛି, ଯେପର୍ଯ୍ୟନ୍ତ ସେମାନେ ସାବାଳକ ବା ସାବାଳିକାରେ ପରିଣତ ନ ହୋଇଥାନ୍ତି, ତାଙ୍କ ଅଭିଭାବକମାନଙ୍କ ଦ୍ୱାରା ଏହି ଆକାଉଣ୍ଟ କ'ଣ ହେଇଥାଏ ନା ଚାଲୁ ରଖାଯାଏ। ତ ଆମେ 5 ପ୍ରକାର ବ୍ୟାଙ୍କ ଆକାଉଣ୍ଟ ବିଷୟରେ ଜାଣିଲେ। ଏବେ ଦେଖିବା ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯିବାର କ'ଣ କ'ଣ ସବୁ ଉପାୟ ବା ପ୍ରୋସେସ୍ ଅଛି। ତ ପ୍ରଥମ ପ୍ରୋସେସ୍ ବା ପ୍ରଥମ ଉପାୟ ହେଲା, ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଗୋଟେ ନିର୍ଦ୍ଧାରିତ ଫର୍ମ ଥାଏ ସେଇ ବ୍ୟାଙ୍କର, ତା ପୂରଣ କରିବାକୁ ହୁଏ। ଏବେ ସେକେଣ୍ଡ ପ୍ରୋସେସ୍ ବା ସେକେଣ୍ଡ ଉପାୟ ଦେଖିବା, ସେଇ ଫର୍ମରେ ଆକାଉଣ୍ଟଧାରୀଙ୍କ ନାମ ଓ ଠିକଣା ସହିତ ତାଙ୍କର ଜମାକାରୀଙ୍କ ନମୁନା ଦସ୍ତଖତ ଥାଏ। ଜମାକାରୀଙ୍କର ନମୁନା ଦସ୍ତଖତ ଥାଏ। ତା ସହିତ passport size photo, Aadhaar card ବା ଭୋଟର କାର୍ଡ ବା ପ୍ୟାନ କାର୍ଡ, ଯେକୌଣସି ତିନୋଟି କାର୍ଡ ମଧ୍ୟରୁ ଆଧାର କାର୍ଡ, ଭୋଟର କାର୍ଡ ଆଉ ପ୍ୟାନ କାର୍ଡ ତିନୋଟି କାର୍ଡ ମଧ୍ୟରୁ ଯେକୌଣସି ଗୋଟେ ଆଉ ପାସପୋର୍ଟ ସାଇଜ ଫଟୋର ଜେରକ୍ସ ଦେବାକୁ ପଡ଼ିଥାଏ। ଏବଂ 4 ନମ୍ବର ପଏଣ୍ଟ ହେଲା, ଆକାଉଣ୍ଟ ଖୋଲା ହେଲା ପରେ ଆକାଉଣ୍ଟଧାରୀକୁ ବ୍ୟାଙ୍କ ତରଫରୁ ଗୋଟେ କ'ଣ ଯୋଗାଇଥାଏ ନା ପାସବୁକ୍ ବା ପାସ୍ ବହି ଯୋଗାଇ ଦିଆଯାଏ, ଯୋଉଥିରେ କି ତାଙ୍କର ଟଙ୍କା କେତେ ନେଲେ, କେତେ ଦେଲେ, ତାଙ୍କ ସୁଧ ହିସାବ ସବୁ ତଥ୍ୟ ମିଳିଥାଏ। ତ ଏବେ ଆମେ ଦେଖିବା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ କେମିତି ସୁଧ ହିସାବ କରାଯାଏ, ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ବା ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ। ତ ପ୍ରତି ମାସର 10 ତାରିଖରୁ ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ ଥିବା ସର୍ବନିମ୍ନ ଜମା ରାଶି ଉପରେ ସୁଧ ହିସାବ କରାଯାଏ। ତାହେଲେ ପ୍ରତ୍ୟେକ ମାସର 10 ତାରିଖରୁ ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଯେତିକି ଟଙ୍କା ଆକାଉଣ୍ଟରେ ଜମା ଥିବ ତାରି ଉପରେ ହିଁ ସୁଧ ହିସାବ କରାଯିବ। ଆଉ ସର୍ବନିମ୍ନ ଅବଶେଷ ଜମା ରାଶିକୁ 10ର ଗୁଣିତକ ରୂପେ ନେଇ ପ୍ରକାଶ କରାଯାଏ। ଯଦି ତମେ ଆକାଉଣ୍ଟରେ 560 ଟଙ୍କାରୁ 565 ଟଙ୍କା ମଧ୍ୟରେ ଅଛି, ଗୋଟେ ଆମାଉଣ୍ଟ ଅଛି, 562 ହଉ କି 563 ହଉ, ତା ମଧ୍ୟରେ, ତାହେଲେ ସେଟା କ'ଣ ନିଆଯିବ ନା 560 ଭାବରେ ହିଁ ଗ୍ରହଣ କରାଯିବ। କାହିଁକି ନା ବ୍ୟାଙ୍କର ରୁଲ ଅଛି ଯେ ସର୍ବନିମ୍ନ ଜମା ରାଶିଟା କାହାର ଗୁଣିତକ ହେଇଥିବ ନା 10ର ଗୁଣିତକ ଭାବରେ ହେଇଥିବ। ତାହେଲେ 560ରୁ 565 ଟଙ୍କା ଭିତରେ ଥିଲେ ସେଟା ହବ 560 ଟଙ୍କା ଭାବରେ ଗ୍ରହଣ କରାଯିବ। ଯଦି 560 ଟଙ୍କାରୁ 570 ଟଙ୍କା ଭିତରେ ଥିବ, ତାହେଲେ ସେଟାକୁ କେତେ ଟଙ୍କା ଭାବରେ ଗ୍ରହଣ କରାଯିବ? ଧର 568 ଟଙ୍କା ତମ ଆକାଉଣ୍ଟରେ ଅଛି, ତାହେଲେ ସେଟାକୁ କେତେ ଟଙ୍କା ହିସାବରେ ଗ୍ରହଣ କରାଯିବ ସୁଧ ହିସାବରେ? ନା 570 ଟଙ୍କା ଭାବରେ ଗ୍ରହଣ କରାଯିବ ଯେତେବେଳେ ସୁଧ ହିସାବ କରାଯିବ। ସବୁବେଳେ ମନେ ରଖିଥିବେ, ସର୍ବନିମ୍ନ ଅବଶେଷ ଜମା ରାଶି 10ର ଗୁଣିତକ ରୂପରେ ନେଇ ହିସାବ କରାଯାଏ। କାହାର ନା ଯେତେବେଳେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ତମର ସୁଧ ହିସାବ ହୋଇଥାଏ। ତ ଏବେ ଦେଖିବା ଆମର ଆଉ ଗୋଟେ ପଏଣ୍ଟ ଯେ ପ୍ରତି ମାସର ସର୍ବନିମ୍ନ ଅବଶେଷ ଟଙ୍କାକୁ ନେଇ ମିଶାଇ ସୁଧ ହିସାବ କରାଯାଏ। ନିମ୍ନରେ ମୂଳଧନ, ଯଦି ସେଇ ମୂଳଧନ କ'ଣ ହେଇ ନିଆଯାଇଛି ନା ପି ନିଆଯାଇଛି। ତ ମୂଳଧନ ପି, ସୁଧହାର ଆର୍, ଟି ହେଲା ସମୟ। ହେଲେ ସରଳ ସୁଧ ଆଇ କେମିତି ନିର୍ଣ୍ଣୟ କରାଯିବ ନା, ଆମର ଯେଉଁ ସୂତ୍ର ଥିଲା I is equal to PTR by 100, ଏଇ ସୂତ୍ରରେ ଆମର ସରଳ ସୁଧ ମୂଳଧନ ଉପରେ ନିର୍ଣ୍ଣୟ କରାଯିବ। ତେବେ ଏବେ ଆଉ ଗୋଟେ ନ୍ୟୁ ପଏଣ୍ଟ ଦେଖିବା। ଯେଉଁ ମାସରେ ଆକାଉଣ୍ଟ ବନ୍ଦ ହେଇଯିବ ବା ରଦ୍ଦ ହେଲା, ସେଇ ମାସ ପାଇଁ ସୁଧ ହିସାବ କରାଯାଏ ନାହିଁ। ତାପରେ ନେକ୍ସଟ ପଏଣ୍ଟ ଦେଖିବା। ଆମେ ଜାଣିଛନ୍ତି ଯେ ପ୍ରତି ମାସ ସୁଧ ହିସାବ କରାଯାଏ, ତେବେ ବର୍ଷକୁ ଦୁଇଥର ମାର୍ଚ୍ଚ 31 ଓ ସେପ୍ଟେମ୍ବର 30 ତାରିଖରେ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ କ'ଣ କରାଯାଏ ନା, ବ୍ୟାଙ୍କ ତରଫରୁ ଯେଉଁ ସୁଧ ଯେତିକି ଟଙ୍କା ହେଇଥାଏ ତାହା ଜମା କରାଯାଏ। ଆଉ କେତେକ ବ୍ୟାଙ୍କରେ ମଧ୍ୟ ତାହା ଜୁନ 30 ତାରିଖରେ ମଧ୍ୟ ଜମା କରାଯାଏ। ଇଏ ଥିଲା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ କେମିତି ସୁଧ ହିସାବ କରାଯାଏ, କ'ଣ ତାର ନିୟମ, ସେ ବିଷୟରେ ତଥ୍ୟ। ତ ଫ୍ରେଣ୍ଡସ୍, ଏଇଠି ଆମର ସରିଯାଇଛି ଆଜିର କ୍ଲାସ୍ ବ୍ୟାଙ୍କ କାରବାର ଟପିକଟି। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।